Hello friends, welcome to Pen Education. Odisha Art and Culture lecture ସିରିଜ୍ରେ ଆଜି ଆମେ ପହଞ୍ଚିଛେ ଲେକ୍ଚର 6ରେ। ଆମ OPSC mens GS 1ରେ ଯାହା ଆମେ ରହୁଛି ସିଲେବସ୍ ଅଛି ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶା। ଏ ସିଲେବସ୍ ଅଣ୍ଡରରେ ଆମର ଅନେକ ଗୁଡ଼ିଏ ମନ୍ଦିର ଗୁଡ଼ିକ ଅଛି। ସେ ମନ୍ଦିର ଗୁଡ଼ିକ ବିଷୟରେ ସର୍ଟ ନୋଟ୍ସ କୋଶ୍ଚିନ୍ ପଳାଇ ଆସିପାରେ, ଯେମିତି ଆସିଥିଲା ମୁକ୍ତେଶ୍ୱର ଟେମ୍ପଲ୍। ଇଏ ଦୁଇ ଦୁଇ ଥର କୋଶ୍ଚିନ୍ ଆସିଛି ମୁକ୍ତେଶ୍ୱର ଟେମ୍ପଲ୍ ବିଷୟରେ ସର୍ଟ ନୋଟ୍ସ। ଯଦି 10 ମାର୍କ୍ସର ସର୍ଟ ନୋଟ୍ସ ଆସୁଛି ବା 5 ମାର୍କ୍ସର ସର୍ଟ ନୋଟ୍ସ ଆସୁଛି, ତାକୁ ଆମେ ପ୍ରିପେୟାର ହେବାକୁ ପଡ଼ିବ। ସେଇଥିପାଇଁ ତ ଆମେ କିଛି ମନ୍ଦିର ବିଷୟରେ, କିଛି ଟେମ୍ପଲ୍ ଆର୍କିଟେକ୍ଚର ବିଷୟରେ ଡିସ୍କସ୍ କରିବା। କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ବିଷୟରେ ବର୍ତ୍ତମାନ ଦେଖିବା, କେଉଁ ସମୟରେ କେଉଁ ମନ୍ଦିର ସବୁ ସ୍ଥାପନା ହେଇଥିଲା, କନଷ୍ଟ୍ରକ୍ସନ୍ ହେଇଥିଲା। ଯେମିତି ଶୈଳୋଦ୍ଭବ ଡାଇନାଷ୍ଟି ପିରିୟଡ଼ରେ, ଶୈଳୋଦ୍ଭବମାନଙ୍କ ସମୟରେ ଆମର କେଉଁ କେଉଁ ମନ୍ଦିର ନିର୍ମାଣ ହେଇଥିଲା। ସିଏ ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର। ସେଭଳି ଦେଖନ୍ତୁ, ଭରତେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ସ୍ୱର୍ଣ୍ଣଜଳେଶ୍ୱର ମନ୍ଦିର। ଏସବୁ ଆମର ଶୈଳୋଦ୍ଭବ ଡାଇନାଷ୍ଟି ପିରିୟଡ଼ରେ ଏସବୁ ମନ୍ଦିର ନିର୍ମାଣ ହେଇଛି। ସେଥିମଧ୍ୟରୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ପରଶୁରାମେଶ୍ୱର ଟେମ୍ପଲ। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର। ତାକୁ ଆମେ ଚେକ୍ କରିବା ଆଜି, ଦେଖିବା ଆଜି ପରଶୁରାମେଶ୍ୱର ମନ୍ଦିର। ନେକ୍ସଟ ଦେଖିବା ଭୌମକରା ପିରିୟଡ଼। ଦେଖନ୍ତୁ, ଭୌମକରା ପିରିୟଡ଼ ସମୟରେ, ଭୌମକରାମାନଙ୍କ ସମୟରେ ଶିଶିରେଶ୍ୱର ଏବଂ ବୈତାଳ ଟେମ୍ପଲ। ଦେଖନ୍ତୁ, ବୈତାଳ ଟେମ୍ପଲ ବିଷୟରେ ଆମେ ଟିକେ ସମ୍ୟକ ଧାରଣା ପାଇଥିଲେ ପ୍ରିଭିୟସ୍ ଲେକ୍ଚରରେ। ତ ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଇଏ ଆସିଯାଇପାରେ। ଇଏ ମଧ୍ୟ ଥରେ ଆସିଯାଇଛି ବୈତାଳ ଟେମ୍ପଲ। ତ ଆ ପାଇଁ ଇଏ ରହିଲା ଇମ୍ପୋର୍ଟାଣ୍ଟ ଆପଣ ଯାହାକି ଆମେ ଡିସ୍କସ୍ କରିବା। ଶିଶିରେଶ୍ୱର ମନ୍ଦିର ଏବଂ ମାର୍କଣ୍ଡେଶ୍ୱର ମନ୍ଦିର ଆକୁ ଡିସ୍କସ୍ କରିବା ନାହିଁ, ଖାଲି ଜାଣିଥାନ୍ତୁ ଭୌମକରା ପିରିୟଡ଼ରେ ଏଇ ମାର୍କଣ୍ଡେଶ୍ୱର ମନ୍ଦିର ନିର୍ମାଣ ହେଇଥିଲା। ବର୍ତ୍ତମାନ ଡିସ୍କସ୍ କରିବା ସୋମବଂଶୀ ପିରିୟଡ଼ରେ। ଦେଖନ୍ତୁ, ସୋମବଂଶୀମାନଙ୍କ ସମୟରେ ଯେତେବେଳେ କି ଟ୍ରାନଜିସନାଲ ଫେଜ୍ରୁ ଆମେ ମେଚୁର ଫେଜ୍କୁ ପହଞ୍ଚିଲେ, ଏହି ସମୟରେ ଆମର ମୁକ୍ତେଶ୍ୱର ଟେମ୍ପଲ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ମୁକ୍ତେଶ୍ୱର ଟେମ୍ପଲ ଆଉ ଥରେ ବି ଆସିପାରେ ମୁକ୍ତେଶ୍ୱର ଟେମ୍ପଲ, ତ ତାକୁ ଟିକେ ଧ୍ୟାନ ରଖିବେ। ସେଭଳି ରାଜାରାଣୀ ଟେମ୍ପଲ ଇଏ ବି ଆସିପାରେ, ଆର ଟେମ୍ପଲ ଆର୍କିଟେକ୍ଚର ପଳେଇ ଆସିପାରେ। ବ୍ରହ୍ମେଶ୍ୱର ଟେମ୍ପଲ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଜାଣିଥାନ୍ତୁ ସୋମବଂଶୀ ପିରିୟଡ଼ରେ ହିଁ ବ୍ରହ୍ମେଶ୍ୱର ଟେମ୍ପଲ ହେଇଥିଲା। ଲିଙ୍ଗରାଜ ମନ୍ଦିର ବି ବହୁତ ଇମ୍ପୋର୍ଟାଣ୍ଟ, ଲିଙ୍ଗରାଜ ଟେମ୍ପଲର ଆର୍କିଟେକ୍ଚର ବି ଆସିପାରେ। ସେଭଳି ଗଙ୍ଗ ପିରିୟଡ଼ରେ ଜଗନ୍ନାଥ ଟେମ୍ପଲ ଆଉ ସନ୍ ଟେମ୍ପଲ। ସନ୍ ଟେମ୍ପଲ ବି ଅଲରେଡ଼ି ଆସିଯାଇଛି, ଇଏ ଅଲରେଡ଼ି ଆସିଯାଇଛି ସନ୍ ଟେମ୍ପଲ ବିଷୟରେ, ତ ଇଏ ବି ଆସିପାରେ। ସେଭଳି ଜଗନ୍ନାଥ ଟେମ୍ପଲ କଲ୍ଟ ଆସିଥିଲା, ଜଗନ୍ନାଥ କଲ୍ଟ ଆସିଥିଲା, ତ ଜଗନ୍ନାଥ ଟେମ୍ପଲ ବି ଆସିପାରେ। ତ ଆମେ ଏଇ ଯେଉଁ ମୁଁ ଯେଉଁ ଟିକ୍ ମାରିଛି ଲେଫ୍ଟ ସାଇଡ଼୍ରେ, ତ ସେଇ ଜିନିଷ ଗୁଡ଼ାକ ଆମେ ଡିସ୍କସ୍ କରିବା। ଯେମିତି ଏଠି ସନ୍ ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ, ରାଜାରାଣୀ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ବୈତାଳ ଟେମ୍ପଲ ଆଉ ପରଶୁରାମେଶ୍ୱର ଟେମ୍ପଲ। ଏତିକି ମନ୍ଦିର ବିଷୟରେ ଆମେ ଡିଟେଲ୍ସରେ, ଡେପ୍ଥରେ ଆମେ ଦେଖିବା, ବୁଝିବାକୁ ଚେଷ୍ଟା କରିବା, ମନ ବି ରଖିବାକୁ ଚେଷ୍ଟା କରିବି ମୁଁ। ଚାଲନ୍ତୁ ଯିବା, ଆଜି ଆରମ୍ଭ କରିବା ଆଜିର କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ ବିଷୟରେ, ଯେଉଁଥିରେ ଆମେ ଷ୍ଟାର୍ଟ କରିବା ଆଜି ପରଶୁରାମେଶ୍ୱର ଟେମ୍ପଲରୁ। ଧୀରେ ଧୀରେ ଯିବା, କିନ୍ତୁ ମନେ ରଖି ଯିବା ଯେତିକି ପଏଣ୍ଟସ୍, ପ୍ରତ୍ୟେକ ପଏଣ୍ଟ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ପଏଣ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ ହିଁ ପଡ଼ିବ। ଯଦି 10 ମାର୍କ୍ସର କୋଶ୍ଚିନ୍ ଆସୁଛି, ଦେନ୍ ଏତିକି ଲେଖିବାକୁ ପଡ଼ିବ ହିଁ ପଡ଼ିବ। ଦେଖିବା ପରଶୁରାମେଶ୍ୱର ଟେମ୍ପଲ ଫାଷ୍ଟ। ଇଏ କେଉଁଠି ଅଛି? ଇଏ ଅଛି ଭୁବନେଶ୍ୱରରେ ଅଛି। କେଉଁ ପିରିୟଡ଼ରୁ ବିଲଙ୍ଗ କରୁଛି? ଅନୁମାନ କରାଯାଏ ଭୁବନେଶ୍ୱର ଏଇ ପରଶୁରାମେଶ୍ୱର ମନ୍ଦିର ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବା 7th century ଏଡ଼ିରେ ନିର୍ମାଣ ହେଇଥିଲା। ଦେଖିପାରୁଛନ୍ତି ଏଇ ଫଟୋ ପିକ୍ଚରରେ, ଇଏ ହେଉଛି ଆମର ପରଶୁରାମେଶ୍ୱର ଟେମ୍ପଲ। ଟିକେ ଦେଖନ୍ତୁ, ଏଠାରେ ଏ ମନ୍ଦିରର ଯେଉଁ ବାଡ଼ ପୋର୍ସନ୍ ରହିଲା, ବାଡ଼, ଏ ବାଡ଼ଟା ଯାହାକି ତ୍ରିରଥ ଶୈଳୀରେ ନିର୍ମାଣ ହେଇଛି। ତ୍ରିରଥ ଷ୍ଟାଇଲରେ ଏତିକି ପୋର୍ସନ୍ ନିର୍ମାଣ ହେଇଛି। ତ୍ରିରଥ, ଏଇ ପୋର୍ସନଟା ଆମ ତ୍ରିରଥର ଷ୍ଟାଇଲ ହେଇଛି। କିନ୍ତୁ ଯେତେବେଳେ ବାଡ଼ ପୋର୍ସନକୁ ଆସିବା ଆମେ, ଠିକ୍ ଅଛି, ସରି, ବାଡ଼ରୁ ଗଣ୍ଡିକୁ ଯେତେବେଳେ ଯିବା ଆମେ, ଏଇଟା ହେଲା ଗଣ୍ଡି ପୋର୍ସନ୍, ଇଏ ଆମର ଗଣ୍ଡି। ତ ଗଣ୍ଡି ପୋର୍ସନରେ, ଗଣ୍ଡିରେ ଇଏ ହେଇଛି ଷ୍ଟାଇଲ୍ ହେଇଛି ଫାଇଭ୍ ରଥ ଷ୍ଟାଇଲ୍ ହେଇଛି। କ'ଣ ହେଇଛି ଇଏ? ପଞ୍ଚରଥ। ଇଏ ଆମର ହେଇଛି ପଞ୍ଚରଥ ଷ୍ଟାଇଲ୍ ବା ଶୈଳୀ। ତ ଏଇ ଜାଗାରେ ଟିକେ ଡିଫରେନ୍ସିଏଟ୍ ଦେଖାଯିବ, ଠିକ୍ ଅଛି। ଯେମିତି କ'ଣ କହିଲି, ଆମର ବାଡ଼ ପୋର୍ସନରେ ତ୍ରିରଥ, ଏଠି ତ୍ରିରଥ ଦେଖାଯାଏ, ତ୍ରିରଥ। କିନ୍ତୁ ଗଣ୍ଡି ପୋର୍ସନରେ ପଞ୍ଚରଥ ଷ୍ଟାଇଲରେ, ଶୈଳୀରେ ଏଇଟା ବନା ହେଇଛି। ତ ସେଇ ଜିନିଷ ଲେଖା ହେଇଛି, ଦେଖନ୍ତୁ ଏଠି ଲେଖା ହେଲା, although it is three ratha in plan, ଯଦିବା ଏଇଟା ପ୍ଲାନ୍ ହେଇଥିଲା ତ୍ରିରଥ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ପ୍ରୋଜେକ୍ଟ କରାହେଲା ପଞ୍ଚରଥ ଷ୍ଟାଇଲରେ। ସୋ ଦି ପାଗ ଆକୁ ଯିବା ପୂର୍ବରୁ ଟିକେ କହି ରଖେ ଯେ ପରଶୁରାମେଶ୍ୱର ଯେଉଁ ଟେମ୍ପଲ, ଇଏ ଓଡ଼ିଶାର ଯେଉଁ ଟେମ୍ପଲ ଆର୍କିଟେକ୍ଚର ଡେଭଲପମେଣ୍ଟ ବା ଓଡ଼ିଶାର ଟେମ୍ପଲ ଆର୍କିଟେକ୍ଚର ଡେଭଲପମେଣ୍ଟରେ ଇଏ ଥିଲା ଷ୍ଟାର୍ଟିଂ ଫେଜ୍। ଏଇଠୁ ପୁରା ଏଠି ଆମେ ପରଶୁରାମେଶ୍ୱର ଟେମ୍ପଲରୁ ସବୁ ଯାକ ଷ୍ଟାଇଲ, ସବୁ ଯାକ ପୁରା ମେଚୁର ବୋଲି କହିବାନି ଆମେ। ଇଏ ଆମର ଫର୍ମେଟିଭ ଫେଜ୍ରେ ଆମେ ନେଇଛେ ପରଶୁରାମେଶ୍ୱର ଟେମ୍ପଲକୁ। ଯେହେତୁ ଗୋଟେ ମନ୍ଦିରକୁ ଆମେ ତ୍ରିରଥ ବା ପଞ୍ଚରଥ କହିବା ତାର ପାଗ ଅନୁସାରେ, ତ ପାଗ ଅନୁସାରେ ଆମେ ତ୍ରିରଥ ବା ପଞ୍ଚରଥ ବା ସପ୍ତରଥ ବୋଲି କହିଥାଉ। ଯେହେତୁ ଏହାର ବେସ୍ ଆଉ ତାର ଗଣ୍ଡି ଦୁଇଟି ଅଲଗା ଅଲଗା ହେଇଛି, ସେଥିପାଇଁ ଆମେ ଏଠି କହିପାରିବା ଯେ ଏଇ ସମୟରେ ଏଇ ଯେଉଁ ସ୍ପେଶାଲ ଫିଚର ଇଏ were not fully developed in this temple. ଏଇ ସମୟରେ ପୁରା ସମ୍ପୂର୍ଣ୍ଣ ରୂପେ ଡେଭଲପ୍ ହେଇନଥିଲା। ଦେଖି, ଆଉ ଥରେ ମୁଁ ଗୋଟେ ଜିନିଷ କହିଲି, ଦେଖନ୍ତୁ, ମନେ ରଖନ୍ତୁ, ଏଇ ଯେଉଁ ମନ୍ଦିର ଇଏ ତିନ ଗୋଟି ଚତୁଷ୍କୋଣ ବିଶିଷ୍ଟ ପ୍ରସ୍ତର ସ୍ତମ୍ଭ ଅଛି ଏଥିରେ। ତ ଥ୍ରୀ ପିଲର୍ସ ତାର ଅଛି ଏଥିରେ, ତିନିଟା ସ୍ତମ୍ଭ ଅଛି, ଫୋର୍ ତାର ଯେଉଁ ଫୋର୍ ଏଙ୍ଗେଲ ଥିବ। And it contains a niche. Niche ମାନେ କ'ଣ? ଠଣା। ଯେଉଁ ମନ୍ଦିର ଭିତରେ, ମନ୍ଦିରର କାନ୍ଥରେ କିଛି ଗର୍ତ୍ତ ଥାଏ, ଯେଉଁ ଗର୍ତ୍ତ ଥାଏ ଆଉ ଏଠି କୌଣସି ମୂର୍ତ୍ତି ଥାଏ, ସ୍କଲ୍ପଚର ଥାଏ ବା ଦିଗପାଳ ଥାନ୍ତି। ଏଇଭଳି କେତେଟା ଅଛି? ତିନୋଟି ସ୍ତମ୍ଭ ଅଛି। ଆଉ ତିନୋଟି ସ୍ତମ୍ଭ ଉପରେ, ସ୍ତମ୍ଭ ତଳେ କ'ଣ ଅଛି? ବୃହତ୍ ଠଣା ମାନେ ଅଛି। ତ ମଝିରେ ଯେଉଁ ସ୍ତମ୍ଭ ଅଛି, it contains highest number of niche and two other contains equal number of niches. ଅନ୍ୟ ଦୁଇଟିରେ ସମାନ ସଂଖ୍ୟକ ଠଣା ରହିଛି ଅନ୍ୟ ଦୁଇଟିରେ, କିନ୍ତୁ ମଝିଟାରେ କେତେଟା ଅଛି ଦେଖନ୍ତୁ, ହାଇଏଷ୍ଟ ନମ୍ବର ଅଫ୍ ନିସେସ୍ ଅଛି, ସବୁଠୁ ଅଧିକା ଅଛି ମଝିରେ, ବାକି ଦୁଇଟିରେ ସମାନ ଅଛି। ଏଇଭଳି ଟୋଟାଲ ଠଣା କେତେଟା ଅଛି? ଟୋଟାଲ 11 ନମ୍ବର ଠଣା ଅଛି, 11 ନିସେସ୍ ଅଛି ବା ଠଣା କେତେଟା ଅଛି ଆମର? 11 ଗୋଟି ଅଛି ଏଠି ଟେମ୍ପଲରେ। ନେକ୍ସଟ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠିର ପେକ୍ୟୁଲାର ଫିଚର ଦେଖିବା। ସିଏ ହେଉଛି ତାର, ଦେଖନ୍ତୁ, ତାର ଯେଉଁ ଶିଖର ପର୍ସନରେ ଆମର ଅମଳାକ ଅଛି, କଳସୀ ବି ଅଛି, କିନ୍ତୁ ତାର ଯେଉଁ ଆୟୁଧ ନ ରହିକି, ଦେଖନ୍ତୁ, ଆୟୁଧ ନ ରହିକି ଅଛି ଶିବଲିଙ୍ଗ ଗୋଟେ। ତ ସେ ଜିନିଷ କହିଲା, the shikhara portion contains an amalaka ବା ଅମଳକ। ଦେଖନ୍ତୁ, ଓଡ଼ିଆରେ ଆକୁ ଅମଳକ ବୋଲି କହୁଛେ ଆମେ, ଇଂଲିଶରେ ଅମଳାକ ବୋଲି କହୁଛେ। ତ ଓଡ଼ିଆରେ ଆମେ ଯଦି ଲେଖୁଛେ ଅମଳକ, ଅମଳକ ବୋଲି କହିଥାଉ ଆକ୍ଚୁଆଲି, ଅମଳକ ବା ଅଁଳା ମଧ୍ୟ ବି କହିପାରିବା ଆମେ, ଅମଳାକ। ଆଉ ଗୋଟେ ଅଛି କଳସୀ। କଳସୀରେ ଅଛି କିନ୍ତୁ ଉପରେ ଆୟୁଧ ନାହିଁ। ଦେଖନ୍ତୁ, ଏ କଳସୀ ଆଣ୍ଡ ଲିଙ୍ଗମ ଇନଷ୍ଟିଡ୍ ଅଫ୍ ଆୟୁଧ। ଆୟୁଧ ନାହିଁ କିନ୍ତୁ କ'ଣ ଅଛି? ଶିବଲିଙ୍ଗମ ଅଛି। ତ ଇଏ ତାର ଗୋଟେ peculiar feature of Parashurameshwara temple. ଓଡ଼ିଶାର ଅଲଗା ଯେ ସବୁ ଟେମ୍ପଲ୍ ଅଛି, ତାର ଉପରେ ଆୟୁଧ ରହିଥାଏ, କିନ୍ତୁ ଶିବଲିଙ୍ଗ ଏଠି କ'ଣ ଅଛି? ପରଶୁରାମେଶ୍ୱର ଟେମ୍ପଲରେ ଗୋଟେ ଲିଙ୍ଗ ହିଁ ଅଛି। ଆଉ ଗୋଟେ ଯେତେ ଜିନିଷ ହେଉଛି ମନେ ରଖନ୍ତୁ, ସେ ହେଉଛି ଏଇ ସମୟରେ ହିଁ, ଏଇ ପରଶୁରାମେଶ୍ୱର ଟେମ୍ପଲରେ ହିଁ ପ୍ରଥମ ଥର କରି ଜଗମୋହନ ବା ମୁଖଶାଳା, ଯାହାକି ପୀଢ଼ ଷ୍ଟାଇଲରେ ବନା ହେଇଥିଲା। ମନେ ରଖିବା ଏଇଟା ଜିନିଷ, ଜଗମୋହନ ବା ମୁଖଶାଳା ଫାର୍ଷ୍ଟ ଟାଇମ୍ ଆପେର ହେଇଥିଲା ପରଶୁରାମେଶ୍ୱର ଟେମ୍ପଲ। ଯେହେତୁ ଇଏ ଡେଭଲପ୍ ହେଇଛି କେଉଁ ସମୟରେ? During the seventh century, seventh ସେଞ୍ଚୁରୀରେ develop ହେଇଛି। ଆଉ ଫାର୍ଷ୍ଟ ଟାଇମ୍, ଆଗରୁ ମନ୍ଦିର ଗୁଡ଼ାକ କ'ଣ ରହୁଥିଲା ନା କେବଳ ରେଖା ଷ୍ଟାଇଲରେ ହିଁ ସାଙ୍କଟମ୍ ରହୁଥିଲା, କିନ୍ତୁ ତା ସାମ୍ନାରେ ପୀଢ଼ ବା ପୀଢ଼ ଷ୍ଟାଇଲରେ ଜଗମୋହନ ବା ମୁଖଶାଳା କୌଣସି ଜାଗାରେ ଦେଖାଯାଇନଥିଲା। କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଆମର ଦେଖାଗଲା କ'ଣ ନା ଜଗମୋହନ। ଏ ପିକ୍ଚରରେ ଦେଖୁଛନ୍ତି, ଇଏ ରହିଲା ଆମର ମେନ୍ ସାଙ୍କଟମ୍, ମେନ୍ ମନ୍ଦିର, ଠିକ୍। ଆଉ ଠିକ୍ ସାମ୍ନାରେ ଇଏ ଆମର ରହିଲା କ'ଣ? ଇଏ ହେଉଛି ଆମର ଜଗମୋହନ, ଠିକ୍। ଇଏ ହେଉଛି ଆମର ଜଗମୋହନ। କିନ୍ତୁ ଏ ପୀଢ଼ ଷ୍ଟାଇଲରେ ହେଇନି, ମନେ ରଖନ୍ତୁ, ଏ ପୀଢ଼ ଷ୍ଟାଇଲରେ ହେଇନି, ସ୍କୋୟାର ସେପ୍ରେ ହିଁ ହେଇଛି, ନର୍ମାଲ ସାଧାରଣ ରହିଛି, କିନ୍ତୁ ପୀଢ଼ ଷ୍ଟାଇଲରେ ହେଇନି, not in ପୀଢ଼ ଷ୍ଟାଇଲ, ମନେ ରଖନ୍ତୁ ଖାଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଠି ଦେଖାଯାଇଥିଲା ଆମର ଜଗମୋହନ ବା ମୁଖଶାଳା ବା ଅଡ଼ିଏନ୍ସ ହଲ୍। ନେକ୍ସଟ, ଏଇ ଅଡ଼ିଏନ୍ସ ହଲ୍ ବା ମୁଖଶାଳା ବା ଜଗମୋହନ ଇଏ ରେକ୍ଟାଙ୍ଗୁଲାର ସେପ୍, ପୀଢ଼ ଷ୍ଟାଇଲ୍ ନୁହଁ। ଏଠି କ'ଣ ଇଏ ସେପ୍ ନେଇଛି ଆମର ରେକ୍ଟାଙ୍ଗୁଲାର ସେପ୍, ଯେଉଁଥିରେ ସ୍କାଇଲାଇଟ୍ ଆସିବା ପାଇଁ। ତ ସ୍କାଇଲାଇଟ୍ ଆସିବା ପାଇଁ ଏଠି କ'ଣ ହେଇଛି? Two sloping tier of terrace roof ଅଛି ଏଠି। ଯେମିତି ଆମେ ଏଠି ଦେଖିବା ଫଟୋସ୍, ଦେଖନ୍ତୁ, ଫାର୍ଷ୍ଟ ଟାୟାରରେ ଏଠି ଗୋଟେ ରହିଲା, ସ୍ଲୋପ୍ ରହିଲା, ସ୍ଲୋପ୍ ହେଇକି ରହିଲା। ସେଭଳି ଏଠି ରହିଲା, ତା ଉପରେ ପୁଣି ଆଉ ଗୋଟେ ଟେରେସ୍ ରହିଲା, ଛାତ। ଏଇ ଦୁଇଟାରେ ମଝିରେ ଦେଖନ୍ତୁ ଗ୍ୟାପ୍ ଅଛି, ଠଣା ଭଳି କିଛି ଅଛି, ଗ୍ୟାପ୍ ଅଛି। ଏଇଟା କ'ଣ କେଉଁଥିପାଇଁ? For air circulation and for skylight. ଆଲୋକ ଭିତରକୁ ଆସିବା ପାଇଁ ଏଭଳି ସିଷ୍ଟମ୍ ବନା ହେଇଥିଲା, ଏଭଳି ଆର୍କିଟେକ୍ଚର ବନା ହେଇଥିଲା ତା ଷ୍ଟାଇଲ୍। ତ ଆମେ ଏଠି କହିବା ଏ ରୁଫ୍କୁ ଧରି ରଖିବା ପାଇଁ ତିନୋଟି ପିଲର ଅଛି। So it is supported by two rows of three pillars on each side and roof supported by two side walls. ଆଉ ଏ ଛାତର ପ୍ରତ୍ୟେକ ପାଖରେ ଥିବା ତିନୋଟି କରି ସ୍ତମ୍ଭ ଉପରେ ରହିଥିଲା, ତିନୋଟି ସ୍ତମ୍ଭ ଉପରେ ରହିଲା ଏବଂ ଦୁଇ ପାଖରେ ଥିବା କାନ୍ଥ ମଧ୍ୟକୁ କ'ଣ, ଦୁଇ ପାଖରେ ଯେଉଁ କାନ୍ଥ ଅଛି ୟାକୁ ଧରି ବା ତିଷ୍ଠିକିରି ଅଛି। ଏଇ ଯେଉଁ ରୁଫ୍ଟା ତିଷ୍ଠିକି ଅଛି କାହା ଉପରେ? କାନ୍ଥ ଉପରେ, ସାଇଡ୍ ୱାଲ୍ସରେ। ତମେ ଏଠି କହିବା ପର୍ଚ ହଲ୍ ବା ଯେଉଁ ବାରଣ୍ଡା ହଲ୍, ଏଠି ବାରଣ୍ଡା ହଲ୍ ଇଏ to the addition of the porch hall to the main shrine, ମୁଖ ଦେଉଳ ସହିତ ଯେତେବେଳେ ଆଡ଼୍ କରାହେଲା ଏଇ ଆମର ଜଗମୋହନ ବା porch hall, it reflect the second step. ଇଏ ହେଉଛି ଆମ ଦ୍ୱିତୀୟ ପର୍ଯ୍ୟାୟ କ'ଣ ମନ୍ଦିର ସ୍ଥାପତ୍ୟ କ୍ରମ ବିକାଶର ଦ୍ୱିତୀୟ ପର୍ଯ୍ୟାୟ ବୋଲି ଆମେ କହିପାରିବା ବା reflect the second step in the evolution of temple architecture in Odisha. ଆଉ କ'ଣ ସବୁ ଫିଚର୍ସ ଦେଖିବା। ଦେଖନ୍ତୁ, Parashurameshwar temple, it reflect the other architectural peculiarities. ଯେମିତି ଏହାର ଦୁଇଟି କ'ଣ ଅଛି, କବାଟ ଅଛି ଏବଂ ଆଣ୍ଡ ଫୋର୍ ୱିଣ୍ଡୋଜ୍। ଯେତେବେଳେ କି ଗୋଟିଏ ଦ୍ୱାର ଆମର ସାଉଥ୍ ସାଇଡ଼୍ରେ ଥିଲାବେଳେ ଅନ୍ୟଟି ଅଛି ଆମର ୱେଷ୍ଟ ୱାଲ୍ରେ ଅଛି, ପଶ୍ଚିମ ପଟେ ଅଛି। And it faces the sanctuary, sanctuary ବା ସାଙ୍କ୍ଟମକୁ ଠିକ୍ ସାମ୍ନା ଆଡ଼ୁ ଗୋଟେ ଅଛି ଯାହାକି ୱେଷ୍ଟ ୱାଲ୍ରେ ଅଛି, ଆଉ ଗୋଟେ ଅଛି ଆମର ଦକ୍ଷିଣ ପଟେ ଅଛି। ତ ସେଇ ଜିନିଷ ଟିକେ ମାର୍କ କରିବେ। ତ ଯେଉଁଟା ଗୋଟେ ୱେଷ୍ଟ ୱାଲ୍ ଯାହାକି କୋଉଟେ କୁଆଡ଼େ ମୁହଁ କରିଛି, ଇଏ ମୁହଁ କରିଛି ଆମର ଦେଉଳ ଆଡ଼କୁ ମୁହଁ କରିଛି ବା ମେନ୍ ଶ୍ରାଇନ୍କୁ ଇଏ ଆମର ମୁଖ କରିଛି, ମୁହଁ କରିଛି, ଫେସ୍ କରିଛି। ନେକ୍ସଟ ଦେଖନ୍ତୁ, ନର୍ଦର୍ନ ୱିଣ୍ଡୋଜ୍ ଆଉ ସାଉଥ୍ ଇଏ ଭେଣ୍ଟିଲେସନ୍ ଭଳିଆ କାମ କରୁଛି। ଆଉ ଏ ୱିଣ୍ଡୋ ଗୁଡ଼ିକରେ, the windows on each side of the west door, ପଶ୍ଚିମ ପଟେ କ'ଣ, it contains figure of musicians କରିବେ ଆଣ୍ଡ ଡ୍ୟାନ୍ସର୍ସ, ମ୍ୟୁଜିସିଆନ୍ସ ବା ମ୍ୟୁଜିସିଆନ୍ସ, ବାଦକ ଏବଂ ନର୍ତ୍ତକୀମାନଙ୍କର ମୂର୍ତ୍ତି ଅଛି। କେଉଁ ପଟେ? ପଶ୍ଚିମ ପଟେ ଅଛି। ତ ତାକୁ ମନେ ରଖିବେ, ପଶ୍ଚିମ ଦ୍ୱାରର ଉଭୟ ପାର୍ଶ୍ୱରେ, ପଶ୍ଚିମ ଦ୍ୱାରର ପଶ୍ଚିମ ଦ୍ୱାର ଅଛି ଆର ବୋଥ୍ ସାଇଡ଼୍ରେ ଏଠି ଜଣେ ମ୍ୟୁଜିସିଆନ୍ ଏବଂ ଜଣେ ବାଦକ ବା ମ୍ୟୁଜିସିଆନ୍ସ, ଏମାନେ ଦୁଇ ଜଣଙ୍କର ମୂର୍ତ୍ତି ଅଛି, ସ୍କଲ୍ପଚର ଫିଗର ଅଛି। ନେକ୍ସଟ ଦେଖିବା, walls and of the porch ବା ଯେଉଁ ମୁଖ ଦ୍ୱାର ଅଛି ବା ଯେଉଁଠି ଆମର ଅଡ଼ିଏନ୍ସ ହଲ୍ ଅଛି ସେଇଠାରେ ଏବଂ ଶ୍ରାଇନ୍ରେ ବା ମେନ୍ ଦେଉଳ ପାଖରେ they are carved with various sculptures, creepers. Creepers ମାନେ କ'ଣ? ଲତା ଗୁଡ଼ିକ, ଅନେକ ଗୁଡ଼ିଏ ଲତା ଡିଜାଇନ୍, ଏଭଳି ଲତା ଷ୍ଟାଇଲରେ ଏମିତି ଡିଜାଇନ୍ ହେଇକିନା ଏମିତି ଡିଜାଇନ୍ ହେଇଥିବ ସେଭଳି କ୍ରିପର୍ସ, ହ୍ୟୁମାନ୍ ମଣିଷ ଏବଂ ଭିନ୍ନ ଭିନ୍ନ ପଶୁ ପକ୍ଷୀମାନଙ୍କର ଯେଉଁମାନଙ୍କର କି and the stories from mythology, animal figures ଆଉ ଷ୍ଟୋରିଜ୍ ଫ୍ରମ୍ ମାଇଥୋଲୋଜି, ଅନେକ ଗୁଡ଼ିଏ ପୌରାଣିକ ଆଖ୍ୟାନ ମଧ୍ୟ ଏଥିରେ ଖୋଦନ କରିକି ରଖାହେଇଛି ବା କାର୍ଭଡ ହେଇଛି। ଦେ ଆର୍ କାର୍ଭଡ ମାନେ ଖୋଦନ କରାହେବା, are found as a decorative motif of the temple. ଆକୁ ଡେକୋରେସନ୍ କରିବା ପାଇଁ କାନ୍ଥ ଗୁଡ଼ିକୁ ଏଭଳି କ୍ରିପର୍ସ, ଲତା, ହ୍ୟୁମାନ୍ସ ଆଉ ଆନିମାଲ ଫିଗର୍ସ ମାନଙ୍କୁ ରଖାହେଇଛି। ତ ଆମେ କହିପାରିବା ଏଇସବୁ ଜିନିଷ ଯେଉଁ ସବୁ ଜୀବନ୍ତ ଦେଖାଯାଆନ୍ତି, ବହୁତ ନେଚୁରାଲ ଦେଖାଯାଆନ୍ତି, ପ୍ରାକ୍ଟିକାଲ ଦେଖାଯାଆନ୍ତି। ତ ସେ ଜିନିଷ କହିଲା, although the carving are crude and coarse, but figures look lively and natural. ମାନେ ହେଲା ଏଇସବୁ ଯେଉଁ ମୂର୍ତ୍ତି ଗୁଡ଼ିକ ଇଏ ଅପରିପକ୍ୱ, ମାନେ ପୁରା ପକ୍ୱତା ଆସିନାହିଁ ମୂର୍ତ୍ତିରେ ବା ଆମେ ନିରସ କହିବା, ଯେଉଁଥିରେ ସୁନ୍ଦର ଲାଗେନି, କିନ୍ତୁ ଜୀବନ୍ତ ଦେଖାଯାଆନ୍ତି। ସେଇ ଜିନିଷ ରହିଲା, figures look lively and natural, lively, ସେମାନେ ଜୀବନ୍ତ ଦେଖାଯାଆନ୍ତି। ଆଉ ଗୋଟେ ଦେଖନ୍ତୁ, simplicity and elegance are main were the hallmarks of such sculpture. ଆର ଯେଉଁ ସିମ୍ପ୍ଲିସିଟି, ଇଏ ହିଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। Even today, these sculptures are unparalleled in the history of temple architecture of Odisha. ମନ୍ଦିର ସ୍ଥାପତ୍ୟର ପ୍ରଥମ ସ୍ୱାକ୍ଷର ବହନ କରିଥିଲେ ମଧ୍ୟ ଏହି ପରଶୁରାମେଶ୍ୱର ମନ୍ଦିର ନିର୍ମାଣ ଶୈଳୀ ଅନନ୍ୟ ବୋଲି ଆମେ କହିପାରିବା। So it is unparalleled in the history of temple architecture of Odisha. Next କ୍ଲାସ୍ରେ ଆମେ